ଆଜିକାଲି ଏଆଇ ଯୁଗ, ସୋସିଆଲ ମିଡ଼ିଆ ଯୁଗ ହେଇଗଲାଣି। ତୁମେ ଘରେ ବସିକିରି ତୁମ ଫ୍ୟୁଚର ଗଢ଼ିପାରିବ, ତୁମ କ୍ୟାରିୟର ବିଲ୍ଡ କରିପାରିବ, ବୁଝିପାରୁଛ ତ? ତ ଡିପଲି ଭାବ, ଚିନ୍ତା।
हमारे देश में बच्चों का भविष्य सच में मजाक बन चुका है। एक बच्चा पूरे साल मेहनत करता है, ना ठीक से सोता है, ना चैन से खाता है, दोस्तों से दूर, मोबाइल से दूर, हर दिन सिर्फ एक सपना के एग्जाम निकालना।
ଦେଖ, ତୁମେ ବର୍ଷ ବର୍ଷ ଧରି ମେହନତ କରୁଛ, ବର୍ଷ ବର୍ଷ ଧରି ଦିନ ରାତି ଧରି ପାଠ ପଢ଼ୁଛ, କଷ୍ଟ କରୁଛ, ନ ଖାଇ, ନ ପିଇ, ନ ଶୋଇ, ବୁଝିପାରୁଛ କି ନାହିଁ? ତୁମେ ଏତେ କଷ୍ଟ କଲା ପରେ ବି ଯଦି ତୁମେ ଗୋଟେ ବଡ଼ ଏକ୍ଜାମ୍ ଦେବା ପାଇଁ ଯାଉଛ, ଯଦି ସେଇ ଏକ୍ଜାମ୍ର କ୍ୱେଶ୍ଚନ୍ ପେପର୍ ଲିକ୍ ହେଇଯାଏ, ତାହେଲେ ତୁମ ମନଟା କେଉଁ ଭଳିଆ ହେବ? ତୁମ ମାଇଣ୍ଡଟା କେଉଁ ଭଳିଆ ଡିପ୍ରେସନ୍କୁ ପଳେଇଯିବ, ତୁମେ ଭାବିପାରୁଛ ତ? ଚିନ୍ତା କରୁଛ ତ?
2026 यूजी का पेपर कैंसिल कर दिया गया है क्योंकि ये पेपर लीक हो चुका
एग्जाम पेपर लीक कुछ ऐसे हुआ कि 3 मई को तो पूरे भारत में 22 लाख से ज्यादा स्टूडेंट्स ने एग्जाम दिया, लेकिन 15 दिन पहले ही जयपुर के दो एलिजिड मास्टरमाइंड्स ने महाराष्ट्र के नासिक में एक प्रिंटिंग प्रेस से पेपर लीक करवा लिया।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଗାଇସ୍, ଭିଡ଼ିଓ ଭଲ ଲାଗିବ ଯଦି ଦିଲ ସେ ଲାଇକ୍ କରିକି ନିଶ୍ଚୟ ଯିବ, ଆଉ ଦିଲ ସେ ବି କମେଣ୍ଟ କରିବ, ଆଉ ଚ୍ୟାନେଲରେ ଯଦି ନୂଆ ଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଜି ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଆଉ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡ଼ିଓଟି ତୁମେ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖ, ଆଉ ଭିଡ଼ିଓ ଭଲ ଲାଗିବ ନିଶ୍ଚୟ ଗୋଟେ ଦିଲ ସେ କମେଣ୍ଟ ବି କରିଦେବ, ହେଲା ତ? ଚାଲ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖ, ତୁମେ ବର୍ଷ ବର୍ଷ ଧରି ମେହନତ କରୁଛ, ବର୍ଷ ବର୍ଷ ଧରି ଦିନ ରାତି ଧରି ପାଠ ପଢ଼ୁଛ, କଷ୍ଟ କରୁଛ, ନ ଖାଇ, ନ ପିଇ, ନ ଶୋଇ, ବୁଝିପାରୁଛ କି ନାହିଁ? ତୁମେ ଏତେ କଷ୍ଟ କଲା ପରେ ବି ଯଦି ତୁମେ ଗୋଟେ ବଡ଼ ଏକ୍ଜାମ୍ ଦେବା ପାଇଁ ଯାଉଛ, ଯଦି ସେଇ ଏକ୍ଜାମ୍ର କ୍ୱେଶ୍ଚନ୍ ପେପର୍ ଲିକ୍ ହେଇଯାଏ, ତାହେଲେ ତୁମ ମନଟା କେଉଁ ଭଳିଆ ହେବ? ତୁମ ମାଇଣ୍ଡଟା କେଉଁ ଭଳିଆ ଡିପ୍ରେସନ୍କୁ ପଳେଇଯିବ, ତୁମେ ଭାବିପାରୁଛ ତ? ଚିନ୍ତା କରୁଛ ତ? ଏଇ 2-4 ଦିନ ତଳେ ସେମିତି କିଛି ହେଇଛି। ୟୁଜି ନିଟ୍ର ପେପର୍, 2026ର ପେପର୍ କ୍ୟାନସଲ୍ ହେଇଯାଇଛି, ପୁରା ଲିକ୍ ହେଇଯାଇଛି, ପୁରା ସବୁଆଡ଼େ ଭାଇରାଲ୍ ହେଇଯାଇଛି ଏଇ ଖବରଟି, ଏଇ ନ୍ୟୁଜ୍ଟି ସବୁଆଡ଼େ ଟ୍ରେଣ୍ଡ ହେଇଯାଇଛି। ସେଇ ଯେଉଁମାନେ ନିଟ୍ ଏକ୍ଜାମ୍ ଦେବା ପାଇଁ ଯାଉଥିଲେ, ପୁରା ବର୍ଷ ବର୍ଷ ଧରି ସେମାନେ ମେହନତ କରିଛନ୍ତି, ବର୍ଷ ବର୍ଷ ଧରି ସେମାନେ ପାଠ ପଢ଼ିଛନ୍ତି, ବର୍ଷ ବର୍ଷ ଦିନ ରାତି ଧରିକି କଷ୍ଟ କରିଛନ୍ତି, ନ ଖାଇ, ନ ପିଇ, ନ ଶୋଇ, ମାନେ ବିନା ଫୋନ୍, ବିନା ସୋସିଆଲ ମିଡ଼ିଆ, ବିନା ଶୋଇକି, ବିନା ନ ଖାଇକିରି, ମାନେ କେତେ କିସ କରିକି ସେମାନେ ମେହନତ କରିଛନ୍ତି। ହେଲେ ବି ତାଙ୍କର ନିଟ୍ର ଯଦି ୟୁଜି ନିଟ୍ର ଯଦି 2026ର ପେପର୍ କ୍ୟାନସଲ୍ ହେଇଯାଏ, କେତେ କଷ୍ଟ ଲାଗିବ, କେତେ ମାନେ ବାଧା ଲାଗିବ, ଭାବିପାରୁଛ ତ? ତ ଘର ପରିବାରଠୁ ଦୂରେଇକିରି ଆସିକି ତୁମେ ପାଠ ପଢ଼ୁଥିବ, କିସ କିସ କରିଛନ୍ତି ସେଇ ପିଲାମାନେ। ଏଇ 2-4 ଦିନ ତଳେ ସେଇ ଖବରଟି ଭାଇରାଲ୍ ହେଇଯାଇଛି, ଟ୍ରେଣ୍ଡ ହେଇଯାଇଛି, ବୁଝିପାରୁଛ କି ନାହିଁ? ତାଙ୍କର ମନରେ, ତାଙ୍କର ମାଇଣ୍ଡରେ କ'ଣ ନାହିଁ କ'ଣ ବିତୁଥିବ, ତୁମେ ବୁଝିପାରୁଛ ତ? ତୁମେ ଭାବିପାରୁଛ ତ? ତୁମେ ଚିନ୍ତା କର ଟିକେ ଡିପଲି। ଦେଖ, ଲିକ୍ କେଉଁମାନେ କରିଛନ୍ତି? ଯେଉଁମାନେ ସରକାରୀ ଅଧିକାରୀମାନେ ଏଇ ଏକ୍ଜାମକୁ ମ୍ୟାନେଜ୍ କରୁଛନ୍ତି, ହ୍ୟାଣ୍ଡେଲ୍ କରୁଛନ୍ତି, ସେଇମାନେ ହିଁ ଏଇ ପେପରକୁ ଲିକ୍ କରିଥିବେ। ତା ଛଡ଼ା ଏଇ କେହି ବି ଏଇ ପେପରକୁ ଲିକ୍ କରିନଥିବେ, ବୁଝିପାରୁଛ ତ? ମାନେ କଥାଟା ସିରିୟସଲି ବୁଝ, ଦିଲ ସେ ନିଅ। ଆଉ ତୁମେ ଏଇ ନିଟ୍ ୟୁଜି ଏକ୍ଜାମ୍ ଦେବା କି ୟୁପିଏସସି, ଆଇଏଏସ୍, ଆଇପିଏସ୍ ଏସବୁ ଏକ୍ଜାମ୍ ଦେବା ପାଇଁ ତୁମେ କେବେ ବି କମ୍ପିଟିସନ୍ରେ ଏସବୁରେ ଭାଗ ନିଅନି, ବୁଝିପାରୁଛ କି ନାହିଁ? ଆଜିକାଲି ଏଆଇ ଯୁଗ, ସୋସିଆଲ ମିଡ଼ିଆ ଯୁଗ ହେଇଗଲାଣି। ତୁମେ ଘରେ ବସିକିରି ତୁମ ଫ୍ୟୁଚର ଗଢ଼ିପାରିବ, ତୁମ କ୍ୟାରିୟର ବିଲ୍ଡ କରିପାରିବ, ବୁଝିପାରୁଛ ତ? ତ ଡିପଲି ଭାବ, ଚିନ୍ତା କର କ'ଣ କରିବ କ'ଣ ନାହିଁ, ବୁଝିପାରୁଛ ତ? ଆଉ ଏଇ ଦେଶରେ ତ ଛାଡ଼, ଯେଉଁମାନେ ମେହନତ କରୁଛନ୍ତି, ପାଠ ପଢ଼ୁଛନ୍ତି, ତାଙ୍କର କିଛି ଭବିଷ୍ୟତ ନାହିଁ। ଯେଉଁମାନେ ଭାଇ ବିଜନେସ୍ କରୁଛନ୍ତି, କଣ୍ଟେଣ୍ଟ କ୍ରିଏସନ୍ କରୁଛନ୍ତି, ତାଙ୍କର ପୁରା ବ୍ରାଇଟ୍ ଭବିଷ୍ୟତ ଅଛି, ବୁଝିପାରୁଛ ତ? ଡିପଲି ଚିନ୍ତା କର କ'ଣ କରିବ କ'ଣ ନାହିଁ, ତୁମ ଉପରେ ରହିଲା ନିଷ୍ପତ୍ତି, ବୁଝିପାରୁଛ ତ? ଦେଖ ଗାଇସ୍, ମୁଁ ଗୋଟେ କ୍ଲିପ୍ ଆଣିଛି, ମାନେ ଭିଡ଼ିଓ ଆଣିଛି ମୁଁ ଗୋଟେ। ସେଇ ଭିଡ଼ିଓଟି ହିନ୍ଦୀ ଲାଙ୍ଗୁଏଜରେ, ଯଦି ବୁଝିପାରିବ ହେଲେ ଭଲ କଥା, ଆଉ ନ ବୁଝିପାରିବ ହେଲେ ଦେଖ, ଚେଷ୍ଟା କର ବୁଝିବା ପାଇଁ। ଆଉ ଦେଖ କେମିତି ନିଟ୍ର ଏକ୍ଜାମ୍ ପେପର୍, ୟୁଜି ନିଟ୍ର ଏକ୍ଜାମ୍ ପେପର୍ କେମିତି କ୍ୟାନସଲ୍ ହେଇଯାଇଛି, ଲିକ୍ ହେଇଯାଇଛି। ଆଉ ତୁମେ ଦେଖ, ଆଉ ହେଲେ ଯାଇକିରି ତୁମକୁ ବିଶ୍ୱାସ ହେବ। ଦେଖ।
नीट 2026 यूजी का पेपर कैंसिल कर दिया गया है क्योंकि ये पेपर लीक हो चुका था। सरकार से मैं पूछना चाहता हूं कि किसी को तो बख्श दो। ये स्टूडेंट्स जो इंडिया के सबसे मुश्किल एग्जाम देते हैं, 20 लाख से भी ज्यादा नीट के एस्पिरेंट हैं जो घर छोड़ देते हैं, परिवार छोड़ देते हैं, दोस्त, फोन, सोशल मीडिया सब कुछ छोड़ के मेहनत करते हैं, एग्जाम देते हैं, फिर नोटिफिकेशन क्या आता है कि पेपर जो आपका था वो लीक हो चुका है। राजस्थान में 2 दिन पहले ही बच्चों को 120 क्वेश्चन, वही क्वेश्चन पहले ही मिल गए थे। ये सरकार अपने नीट का क्वेश्चन पेपर नहीं बचा पाती है, इन बच्चों का भविष्य क्या बचाए?
ଦେଖ ଗାଇସ୍, ଏଇ ନିଟ୍ ୟୁଜି ପରି ଯାହା ବି ବଡ଼ ବଡ଼ ଏକ୍ଜାମ୍ ହେଉଛି ନା, ପ୍ରତ୍ୟେକ ବର୍ଷ ସେଇ ଏକ୍ଜାମ୍ର ବି କ୍ୱେଶ୍ଚନ୍ ପେପର୍ ଲିକ୍ ହେଇଯାଏ ଆଉ ସେ ଏକ୍ଜାମ୍ କ୍ୟାନସଲ୍ ହେଇଯାଏ। କ'ଣ ପାଇଁ କ୍ୟାନସଲ୍ ହେଇଯାଏ? ଏଇଥିରେ କାହାର ହାତ ଅଛି?
ଏଥିରେ ବିଜେପିର ହାତ ଅଛି, ବିଜେପିର ସରକାର ଅଧିକାରୀ ଆମର ବାବୁମାନେ ଅଛନ୍ତି, ସେଇମାନେ ଏଇ କ୍ୱେଶ୍ଚନ୍ ପେପରକୁ ଲିକ୍ କରନ୍ତି, କ୍ୟାନସଲ୍ କରନ୍ତି ଆମର ଏକ୍ଜାମକୁ। ତାପରେ ଯେଉଁମାନେ ମେହନତ କରୁଥିବେ, ମିଡ଼ିଲ୍ କ୍ଲାସ୍ର ପିଲାମାନେ ଆଉ ଗରିବ କ୍ଲାସ୍ର ପିଲାମାନେ, ବୁଝିପାରୁଛ ନା, ସେଇମାନଙ୍କର ଭବିଷ୍ୟତ ଡାର୍କ ହେଇଯାଏ। ବୁଝିପାରୁଛ ତ? ମାନେ ଭାବୁଛ ତ ଡିପଲି କ'ଣ ହେଉଛି କ'ଣ ନାହିଁ ଆମ ଦେଶରେ? ମାନେ ଯେଉଁମାନେ ମେହନତ କରିବେ ତାଙ୍କ ପାଇଁ ଭବିଷ୍ୟତ ନାହିଁନି, ଆଉ ଯେଉଁମାନେ ମାନେ 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ ଫିଙ୍ଗିବେ, କ୍ୱେଶ୍ଚନ୍ ପେପର ପଇସା ଦେଇକିରି କିଣିବେ, ସେମାନଙ୍କର ପାଇଁ ଭବିଷ୍ୟତ ପୁରା ବ୍ରାଇଟ୍ ଅଛି। ବୁଝିପାରୁଛ ତ? ଚିନ୍ତା କରୁଛ ତ ଆମ ଦେଶରେ କିସ ହେଉଛି କିସ ନାହିଁ? ମୋଦି ସରକାର, ବିଜେପି ସରକାର ପୁରା ମାନେ ଆମ ଦେଶକୁ ବିକିଦେବେ, ବୁଝିପାରୁଛ ନା? ଆମର ସାଧାରଣ ଜନତାମାନଙ୍କୁ ପୁରା ବୋକା ବନେଇ ଦେଉଛନ୍ତି ଏଇ ବିଜେପି ଅଧିକାରୀମାନେ, ବୁଝିପାରୁଛ ନା? ଆମେ ଯାହା ବି ଭୋଟ ଦେଉଛେ, ଯାହା ବି କରୁଛେ, ସବୁ ଏଇମାନଙ୍କୁ ହିଁ ଦେଉଛେ ନା। ମାନେ ଏଇମାନଙ୍କୁ କେଉଁଥିପାଇଁ ଦେଉଛେ? ଆମର ଭବିଷ୍ୟତ ଉଜ୍ଜଳ ହଉ, ଆମର କିଛି ଡେଭଲପ୍ ହଉ, ଆମ ଗାଁର, ଆମ ଘରର, ଆମ ସହରର, ଆମ ବଜାରର କିଛି ଆମର ଡେଭଲପ୍ ହଉ ବୋଲି ଆମେ ସେମାନଙ୍କୁ ଭୋଟ ଦେଉ, ଆମେ ସେମାନଙ୍କୁ ଚୟନ କରୁ, ହଁ କି ନାହିଁ? ତ ସେଥିପାଇଁ କାହାର ଭୁଲ ଏଥିରେ କୁହ, ଆମର ନା ତାଙ୍କର? ସବୁ ଆମର ସାଧାରଣ ଜନତା ମୂର୍ଖମାନେ, ସେଥିପାଇଁ ଆମର ଭୁଲ। ଆମେ ସେମାନଙ୍କୁ ଭୋଟ ଦେଇକିରି ଜିତେଇ ଦେଉ, ଲାଷ୍ଟ ଆମର ଛୁଆ ପିଲାମାନଙ୍କ ପାଇଁ ସେମାନେ କ୍ୱେଶ୍ଚନ୍ ପେପର୍ କ୍ୟାନସେଲ୍ କରନ୍ତି ବା ଲିକ୍ କରିଦିଅନ୍ତି ବଡ଼ ବଡ଼ ଏକ୍ଜାମ୍ର। ବୁଝିପାରୁଛ ତ? ଚିନ୍ତା କରୁଛ ତ? ଡିପଲି ଭାବୁଛ ତ କିସ ହେଉଛି କିସ ନାହିଁ ଆମ ଦେଶରେ? ଆମ ଦେଶର ଜନତାମାନଙ୍କୁ ବୋକା ବନେଇକିରି ଟଙ୍କା ଛାପୁଛନ୍ତି ଆଉ ସେମାନେ ଏସି ରୁମ୍ରେ ଆରାମରେ ରହୁଛନ୍ତି। ଏଇଟା ହେଉଛି ରିଆଲିଟି, ଏଇଟା ହିଁ ସତ୍ୟତା। ବୁଝିପାରୁଛ ତ? ଚିନ୍ତା କର। ଦେଖ ଗାଇସ୍, ଆମର 2026ର ନିଟ୍ ୟୁଜିର କ୍ୱେଶ୍ଚନ୍ ପେପର୍ କେମିତି ଲିକ୍ ହେଲା, ସବୁ ଡିଟେଲ୍ସ। ଏଇଟା ସତ କି ମିଛ ମୁଁ ଜାଣିନି, ସବୁ ତାର ଡିଟେଲ୍ସ ଏଇ ଭିଡ଼ିଓରେ ଅଛି। ଦେଖ ସେଇ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ, ହେଲେ ଯାଇ ତୁମେ ଜାଣିପାରିବ କେମିତି କ୍ୱେଶ୍ଚନ୍ ପେପର୍ ଲିକ୍ ହେଲା ବୋଲି, ସବୁ ତୁମେ ଡିଟେଲ୍ସ ଜାଣିପାରିବ। ଦେଖ ଏ ଭିଡ଼ିଓଟି।
नीट एग्जाम पेपर लीक कुछ ऐसे हुआ कि 3 मई को तो पूरे भारत में 22 लाख से ज्यादा स्टूडेंट्स ने एग्जाम दिया, लेकिन 15 दिन पहले ही जयपुर के दो एलिजिड मास्टरमाइंड्स ने महाराष्ट्र के नासिक में एक प्रिंटिंग प्रेस से पेपर लीक करवा लिया। प्रिंटिंग प्रेस से किसी इंसाइडर ने पेपर लीक करके जयपुर के दोनों मास्टरमाइंड्स के पास भेज दिया। जयपुर से पेपर हरियाणा के गुरुग्राम में एक डॉक्टर के पास गया जो मिडल मैन का काम कर रहा था। उस डॉक्टर ने पेपर राजस्थान के सीकर में एक कंसल्टेंसी कंपनी में पहुंचाया और यहाँ सीकर में जो प्राइवेट माफिया नाम का 400 मेंबर्स का एक व्हाट्सएप ग्रुप था, ये व्हाट्सएप ग्रुप ही इस पूरे नीट पेपर लीक का असली डिस्ट्रीब्यूशन हब बना। यहाँ से 30,000 से 5 लाख रुपए तक नॉर्मल एस्पिरेंट्स को पेपर बेचा गया और एक नागौर वाले स्टूडेंट ने तो 28 लाख तक दे दिए। फिर सीकर से स्टोरी ट्विस्ट लेती है। सीकर की कंसल्टेंसी वाले बंदे ने पेपर 30,000 रुपए में एक दोस्त को बेच दिया जो चूरू का था लेकिन केरला में एमबीबीएस कर रहा था। उस केरला वाले दोस्त ने नीट की डेट से एक रात पहले यानी 2 मई की रात अपने पापा को व्हाट्सएप पे पेपर फॉरवर्ड कर दिया। पापा वहां पीजी हॉस्टल में काम करते थे और उस हॉस्टल की सभी लड़कियों को भी एक रात पहले पेपर मिल गया। अगले दिन जब किसी ने वो लीक्ड पेपर कोचिंग टीचर से वेरीफाई करवाया तो पता चला 90 बायोलॉजी और 45 केमिस्ट्री के क्वेश्चंस एग्जैक्ट मैच हुए, पंक्चुएशन तक सेम। वो पहले उद्योग नगर पुलिस स्टेशन गया जहां से अफवाह मत फैलाओ बोल के भगा दिया गया। फिर उसने सीधा एनटीए को ईमेल किया, एनटीए ने आईबी को एस्केलेट किया, आईबी ने राजस्थान एसओजी को बताया और नीट पेपर लीक का भांडा फूटा। 22 लाख बच्चे दिन रात पूरी साल घिसते रह गए और यहाँ नेशनल तमाशा एजेंसी का पूरा का पूरा सिस्टम एक व्हाट्सएप फॉरवर्ड पे बिक गया। इस देश में मेहनत करने वाले सिर्फ गधे हैं और पैसा फेंक के पेपर खरीदने वाले फ्यूचर डॉक्टर्स। थू है ऐसे निठल्ले सिस्टम पे।
ଗାଇସ୍, ସବୁ ଦେଖିଲ, ସବୁ ଜାଣିଲ, ସବୁ ବୁଝିପାରିଥିବ କେମିତି ଆମର ନିଟ୍ ୟୁଜିର କ୍ୱେଶ୍ଚିନ୍ ପେପର୍ ଲିକ୍ ହେଲା, କିସ ହେଲା କିସ ନାହିଁ, କିସ ମସ୍ତାନି ହେଲା କିସ ନାହିଁ, ସବୁ ତୁମେ ବୁଝି ସାରିଥିବ ପୁରା ଠିକ୍ ଡିଟେଲ୍ସରେ। ହେଲେ ବି ଏଇଟା କେତେ ସତ, ଏଇଟା କେତେ ଠିକ୍ କହିପାରିବନି କି ମୁଁ ବି ଜାଣିନି କି ତୁମେ ବି କହିପାରିବନି। ହେଲା, ଯାହା ଏଇଟା ଭିଡ଼ିଓ ମାଧ୍ୟମରେ ମୁଁ ବି ଦେଖିଲିନି ଯେ ମୁଁ ବି ତୁମକୁ ଦେଖେଇଲି। ଆଉ ଏଇ ବିଷୟରେ ବର୍ତ୍ତମାନ ବଡ଼ ବଡ଼ ଅଧିକାରୀମାନେ ଖୋଲତାଡ଼ କରୁଛନ୍ତି ଯେ ଏଇଥିରେ ଦୋଷୀ କିଏ, ଏଇଥିରେ କାହାର ହାତ ଅଛି, ବୁଝିପାରୁଛ ତ? ସେମାନଙ୍କୁ ଏଇନା ଖୋଜାଯାଉଛି। ଆଉ ଏଇଟା ଯେଉଁ ଖୋଲତାଡ଼ ହେଉଛି, ଏଇଟା ଖାଲି ସପ୍ତାହେ 2 ସପ୍ତାହ ପାଇଁ ଖୋଲତାଡ଼ କରାହେଉଛି, ବୁଝିପାରୁଛ ତ? ତାପରେ ଏଇଟା ବି ଚୁପ୍ ରହିଯିବ, ଏଇ ଘଟଣାଟି ବି ଦବିଯିବ, ଏଇ ଘଟଣାଟି ବି ରହିଯିବ, ଆଉ ଏଇ ବିଷୟରେ କେହି ଆବାଜ ଉଠେଇବେନି ବାସ୍। ଆଉ ଯେଉଁମାନେ ମେହନତ କରିଛନ୍ତି ସେମାନଙ୍କୁ କେହି ଏଇ ବିଷୟରେ କି କ୍ଷତିପୂରଣ କେହି ଦେବେନି, ବୁଝିପାରୁଛ ତ? ମେହନତ କରୁଛନ୍ତି ଯେଉଁମାନେ, ସେମାନେ ଗଧ, ସେମାନେ ମୂର୍ଖ, ସେମାନେ ପୁରା ପୁରା ମୂର୍ଖ, ବୁଝିପାରୁଛ ତ? ଯେଉଁମାନେ ସ୍କିଲ୍କୁ ଇମ୍ପ୍ରୁଭ୍ କରୁଛନ୍ତି ମେହନତ କରିକି, ସେଇମାନେ ହେଉଛନ୍ତି ଚାଲାକି, ମାନେ ସେଇମାନେ ହେଉଛନ୍ତି ଏଇ ଦେଶର ଅମୀର ଲୋକ, ସେଇମାନେ ହେଉଛନ୍ତି ଏଇ ଦେଶର ପୁରା ପାୱାରଫୁଲ୍ ଲୋକ, ବୁଝିପାରୁଛ ତ? ତେଣୁ କରିକି ତୁମେ ସ୍କିଲ୍କୁ ଇମ୍ପ୍ରୁଭ୍ କର ଆଉ ଏଇ ସବୁ ନିଟ୍ ୟୁଜି ଆଉ ୟୁପିଏସସି ବଡ଼ ବଡ଼ ଏକ୍ଜାମ୍ ପଛରେ ଧାଉଁନି। ତୁମର ସ୍କିଲ୍ କେମିତି ଇମ୍ପ୍ରୁଭ୍ ହେବ ସେଇ ପଛରେ ତୁମେ ଦୌଡ଼, ସେଇ ପଛରେ କାମ କର, ସେଇ ପ୍ରତି ତୁମେ ଧ୍ୟାନ ଦିଅ, ବାସ୍, ଆଉ କିଛି ନାହିଁ। ଦେଖ, ଅଟୋମେଟିକଲି ଆପେ ଆପେ ତୁମେ ପାୱାରଫୁଲ୍ ମଣିଷ ହେଇପାରିବ। ବାସ୍, କିଛି କହିବାର ନାହିଁ। ତୁମେ ସବୁ ବୁଝିପାରିଥିବ, ତୁମେ ସବୁ ଜାଣିପାରିଥିବ, ତୁମେ ଆଉ ତୁମକୁ କିଛି କହିବା ବି ଦରକାର ନାହିଁ। ତ ମାନେ କିସ କରିବ କିସ ନାହିଁ, ତୁମ ଉପରେ ରହିଲା ଏବେ ନିଷ୍ପତ୍ତି। ବାସ୍, ଦେଖ ତୁମ ଭବିଷ୍ୟତ କେମିତି ଗଢ଼ିବ, କେଉଁ ଭଳିଆ ଗଢ଼ିବ, ତୁମ ହାତରେ ରହିଲା କଥା। ବୁଝିପାରୁଛ ତ?
हमारे देश में बच्चों का भविष्य सच में मजाक बन चुका है। एक बच्चा पूरे साल मेहनत करता है, ना ठीक से सोता है, ना चैन से खाता है, दोस्तों से दूर, मोबाइल से दूर, हर दिन सिर्फ एक सपना के एग्जाम निकालना है। और फिर एग्जाम वाले दिन क्या होता है? पजामे की चैन तुड़वा दी जाती है, उनकी शर्ट कटवा दी जाती है, तुलसी की मालाएं उतरवा दी जाती है, लड़कियों के हिजाब तक खुलवा दिए जाते हैं। चारों तरफ CCTV camera, GPS tracking, AI assistant, biometric verification, 5G jammers, इतनी सिक्योरिटी बच्चों के ऊपर तो लगा दी जाती है, लेकिन जो चोर, जो हरामखोर इस सिस्टम के अंदर बैठकर इन बच्चों का मजाक बना रहे थे, उन पर कौन सी निगरानी रखी गई थी? और बोला जाता है कि एग्जाम दोबारा होगा, फिर से दे दो। क्यों दे दे भाई? गलती किसकी है, बच्चों की या सिस्टम की? एक बच्चा सिर्फ एग्जाम देने के लिए एक शहर से दूसरे शहर जाता है, माँ बाप साथ जाते हैं, ट्रेन का खर्चा होता है, होटल का खर्चा होता है, खाने का खर्चा होता है, मेंटल प्रेशर अलग चीज होती है। फिर अचानक खबर आती कि पेपर लीक हो गया। आपको पता है, दुनिया का सबसे मुश्किल एग्जाम चीन में होता है, गाओकाओ नाम का, जिसमें करोड़ों बच्चे होते हैं। वहां निगरानी इतनी कड़ी होती है कि पेपर इधर से उधर तक नहीं हो सकता। क्यों? क्योंकि चीन ने सिस्टम ऐसा बनाया कि जरा सी भी धांधली हुई तो सीधा उसे फांसी पे चढ़ा दिया जाएगा। लोग डरते हैं सिस्टम से, लेकिन हमारे यहाँ पेपर लीक होना बहुत नॉर्मल बात हो गई है। कुछ दिन हंगामा होगा, जांच बैठ जाएगी, फिर सब शांत। भुगतता कौन है? गरीब और मिडिल क्लास का बच्चा। वही बच्चा जिसे कह दिया गया कि अगले एक साल के लिए आपके घर में शादी हो तो सोने के गहने मत खरीदना, पेट्रोल डीजल बचाना है देश सेवा के लिए। अब इस एग्जाम को दोबारा करवाने में 300 से 400 करोड़ रुपए खर्च होंगे। ये पैसा कहां से आएगा? हमारी और आपकी जेब से ही तो आएगा। टैक्स भी जनता दे, परेशान भी जनता हो और सजा भी बच्चे भुगते हैं। और मजे कौन ले? ये हरामजादे सरकारी बाबू। बहुत बढ़िया भाई। एनटीए कहती है सीबीआई जांच करेगी, करवाइए जांच, लेकिन पहले अपना सिस्टम तो ठीक करवाइए। इतने बड़े देश की इतनी बड़ी परीक्षाएं और उन्हें संभालने वाली एजेंसी एनटीए में सिर्फ 25 मेंबर है, वो भी आधे डेपुटेशन पे आए हुए हैं। सरकारों के पास मुफ्त में बांटने के लिए बहुत कुछ होता है। बेरोजगारी भत्ता दे रहे हैं, महिलाओं को फ्री सिलेंडर बांट रहे हैं, फ्रीबीज के नाम पे क्या नहीं करा इलेक्शन जीतने के लिए। चुनाव से 10 दिन पहले लोगों को 10-10 हजार रुपए दे दिए गए, लेकिन बच्चों का भविष्य सुरक्षित करने के लिए इनके पास कुछ नहीं है। याद रखिए, ये सिर्फ एग्जाम नहीं है, ये लाखों बच्चों की मेहनत है, उनके माँ बाप की उम्मीद है और हर पेपर लीक उन सपनों का मजाक है। इस पर बात करिए, हो सके तो हर मंच पर अपनी बात रखिए, अपनी आवाज उठाइए। अगर हम आज अपनी आवाज नहीं उठाएंगे तो आगे हमारे बच्चों के साथ इसी तरह होता रहेगा। मजे लेंगे नेता और सजा भुगतेंगे हम।
ଦେଖ ଗାଇସ୍, ମୁଁ ତୁମକୁ ଏଇ ଦେଶର ରିଆଲିଟି କହୁଛି, ମାନେ ଯେଉଁଟା ସତ୍ୟତା ସେଇ ବିଷୟରେ କହୁଛି। ତୁମକୁ ଧ୍ୟାନ ଦେଇକି ଶୁଣିବ, କେହି ବି ସ୍କିପ୍ କରିବନି, ବୁଝିପାରୁଛ ତ? ତ ଶୁଣ, ଦେଖ, ତୁମେ ପାଠ ପଢ଼ୁଛ ଦଶମ ଯାଇ, +2 କରୁଛ, ତାପରେ +3 କରୁଛ। ଯଦି ତୁମେ ପାଠ ପଢ଼ୁଛ କାଫି, ଦଶମ ଯାଏ ହିଁ ତୁମ ପାଇଁ କାଫି, ସେତିକି ହିଁ ତୁମ ପାଇଁ ଠିକ୍, ସେତିକି ହିଁ ତୁମ ପାଇଁ ଯଥେଷ୍ଟ। କ'ଣ ପାଇଁ ନା ଦେଖ, +2 ପଢ଼ୁଛ, ସେଇ ପୁରୁଣା ଜିନିଷ, ଦଶମର ତଳ ଜିନିଷ ହିଁ +2ରେ ରିଭାଇଜ୍ କରାଯାଉଛି, ତାକୁ ଡବଲ୍ ଡବଲ୍ ତୁମକୁ ପଢ଼ା ହେଉଛି, ବୁଝିପାରୁଛ କି ନାହିଁ? ତାପରେ +3ରେ ବି ସେଇ ଜିନିଷ ହିଁ, ସେଇ +2ର ଜିନିଷ, ସେଇ ଦଶମର ଜିନିଷ ହିଁ ପଢ଼ା ହେବ ସେଇ +3ରେ ବି। ଲେକିନ୍ ତୁମକୁ ମାର୍କ, ମାନେ ଗୋଟେ +2ର ସାର୍ଟିଫିକେଟ୍ ଆଉ +3ର ବା ଡିଗ୍ରୀର ସାର୍ଟିଫିକେଟ୍ ଦେଇକି ତୁମକୁ ବୋକା ବନେଇ ଦିଆହେଉଛି, ବୁଝିପାରୁଛ ତ? ଏଇ ଦେଶରେ ପ୍ରତ୍ୟେକଟି କଲେଜରେ, ଏଇ ଦେଶର ହିଁ ସେଇଟା ଆମର ରିଆଲିଟି। ତୁମେ ପାଠ ପଢ଼ିବ, +2 କରିବ, +3 କରିବ କିମ୍ବା ଦଶମ କର, ଯାହା ବି କର, କିଛି ବି ପାଇବନି, କିଛି ବି କରିପାରିବନି। କ'ଣ ପାଇଁ ନା ତୁମେ ପାଠ ପଢ଼ିଛ ନା, ଏଜୁକେସନ୍ ସବୁ କ୍ଷେତ୍ରରେ ତୁମର ଏଜୁକେସନ୍ ଅଛି, ଲେକିନ୍ ସ୍କିଲ୍ ତ ନାହିଁ ନା। ସ୍କିଲ୍ ସେଥିପାଇଁ ସ୍କିଲ୍ ଉପରେ ଇମ୍ପ୍ରୁଭ୍ କର, କେମିତି ସ୍କିଲ୍ ଶିଖିପାରିବ, କେମିତି ସ୍କିଲ୍ ତୁମର ଡେଭଲପ୍ ହେଇପାରିବ, ସେଇ ଉପରେ କାମ କର। ଏଇ ଦେଶର ହିଁ ସେଇଟା ହିଁ ରିଆଲିଟି। ଯିଏ ସ୍କିଲ୍ ଶିଖିଛି ସିଏ ହିଁ ଇନକମ୍ କରିଛି, ଯିଏ ସ୍କିଲ୍ ଶିଖିନି ସିଏ ଇନକମ୍ କରିନି। ପାଠ କ'ଣ ପାଇଁ ପଢ଼ୁଛ ତୁମେ? ଚାକିରି କରିବା ପାଇଁ ବା ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ, ସେଇଥିପାଇଁ ସିନା ପାଠ ପଢ଼ୁଛ। ଯେ ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଚାହୁଁଛ, ଚାକିରି କରିବା ପାଇଁ ଚାହୁଁଛ, ତାହେଲେ ସ୍କିଲ୍ ତ ଦରକାର ନା। ସ୍କିଲ୍ ନହେଲେ ଭାଇ କିଛି ହେବନି। ସ୍କିଲ୍ ଉପରେ କେମିତି ଡେଭଲପ୍ ହେଇପାରିବ ତୁମ ନିଜର, ସେଇ ଉପରେ କାମ କର ଆଉ ପାଠ ପଢ଼ିବ, ଏଜୁକେସନ୍ କରିବ। ମନା ନୁହେଁ ଏଜୁକେସନ୍ କରିବା, ଲେକିନ୍ ସ୍କିଲ୍ ବି ଶିଖିବା ଦରକାର, ସ୍କିଲ୍ ବି ତୁମ ଡେଭଲପ୍ ହେବା ଦରକାର। ନହେଲେ ଆଗକୁ ଯାଇକି ତୁମକୁ କିଛି ନୌକରି ଚାକିରି, ଗଭର୍ଣ୍ଣମେଣ୍ଟ ଜବ୍, ଗଭର୍ଣ୍ଣମେଣ୍ଟ ପୋଷ୍ଟ କିଛି ବି ମିଳିବନି। ଲାଷ୍ଟ ଘରେ ବସିବ, ଖାଇ ପିଇକି ଶୋଇକି ଆରାମ କରିବ, ହଳ କରିବ, ଚାଷ କରିବ, ଦିନ ମଜୁରୀ କାମ କରିବ, ସବୁ ମାନେ ଗାଣ୍ଡି ମସ୍ତାନି କରିବ ଘରେ। ବୁଝିପାରୁଛ ତ? କଥାଟି ବୁଝ, ସିରିୟସ୍ ନିଅ, ଦିଲକୁ ନିଅ ଆଉ ସ୍କିଲ୍ କେମିତି ଡେଭଲପ୍ ହେବ ସେଇ ଉପରେ ଧ୍ୟାନ ଦିଅ।
ବୁଝିପାରୁଛ ତ? ଆମ ଦେଶରେ ସେଇଟା ହିଁ ରିଏଲିଟି। ପାଠ ପଢ଼ିବ ଭାଇ, ତୁମେ ମୂର୍ଖ ଲୋକ ହେଇକିରି ହିଁ ରହିବ। ଆଉ ଯଦି ସ୍କିଲ୍କୁ ଇମ୍ପ୍ରୁଭ୍ କରିବାରେ ଧ୍ୟାନ ଦେବ, ଚାଲାକ ଲୋକ ହେବ, IPS IAS ମାନଙ୍କ ସହିତ ତୁମର କଣ୍ଟାକ୍ଟ ରହିବ, ପୁରା ଇନକମ୍ ହେବ, ପୁରା ହାଇ କ୍ୱାଲିଟିର ଇନକମ୍ ହେବ। ବାସ୍, ତୁମେ ଘରେ ବସିକି ଆରାମସେ ଏନ୍ଜୟ କରିକି ରହିପାରିବ। ଏଇଟା ହିଁ ରିଏଲିଟି ଆମ ଦେଶରେ। ସ୍କିଲ୍ ନୁହେଁ ତ କିଛି ନୁହେଁ। ବାସ୍, ସ୍କିଲ୍ ଅଛି ତ ସବୁ କିଛି ଅଛି। ସ୍କିଲ୍ ହେଲେ ଯାଇକିରି ପଇସା ଆସିବ। ଆଉ ଏଜୁକେସନ୍ରେ କେବେ ପଇସା ଆସେନି, ସ୍କିଲ୍ ହେଲେ ଯାଇକିରି ପଇସା ଆସେ। ଏଇ କଥାଟି, ଏଇ ସତ୍ୟତାଟି ସବୁ ମନେ ରଖିବ, ଧ୍ୟାନ ଦେବ, ବାସ୍ ଏଇ ଉପରେ କାମ କରିବ, ବାସ୍, ଆଉ କିଛି ନାହିଁ। କିଛି କହିବାର ନାହିଁ ତୁମକୁ। ସବୁ ଡିଟେଲ୍ସ ବୁଝିପାରିଥିବ, ସବୁ ଠିକ୍ସେ ଜାଣି ବି ପାରିଥିବ। ତ ବୁଝ ଆଉ ଦେଖ କେଉଁଟା କରିବ, କେଉଁଟା ନାହିଁ। ସ୍କିଲ୍ ଉପରେ ତୁମେ ଇମ୍ପ୍ରୁଭ୍ କରିବା ପାଇଁ ଟ୍ରାଏ କରିବ ନା ତୁମ ଏଜୁକେସନ୍କୁ ଆହୁରି ଇମ୍ପ୍ରୁଭ୍ କରିବା ପାଇଁ ଟ୍ରାଏ କରିବ? ଦେଖ କେଉଁ କ'ଣ କରିବ, କ'ଣ ନାହିଁ, ତୁମ ଉପରେ ରହିଲା କଥା। ତ ଗାଇସ୍, ଦେଖ କ'ଣ କରିବ। ଗାଇସ୍, ଏତେ ଦିନ ପରେ, ମାନେ ପାଖାପାଖି କେତେ ମାସେ କେତେ ହେଇଯିବ, ମନେ ନାହିଁନି କେତେ ଦିନ ହେବ, କେତେ ଦିନ ନାହିଁ, ଆମ ଚ୍ୟାନେଲରେ ଭିଡ଼ିଓ ପଡ଼ିନି, ବୁଝିପାରୁଛ ତ? ମୁଁ କଣ୍ଟେଣ୍ଟ ଖୋଜୁଥିଲି, କେଉଁ ଭଳିଆ କଣ୍ଟେଣ୍ଟ, କିସ କଣ୍ଟେଣ୍ଟ, କେଉଁ ଭଳିଆ କଣ୍ଟେଣ୍ଟ, କେଉଁ ପରିକା କଣ୍ଟେଣ୍ଟ ସବୁ ଖୋଜୁଥିଲି। ମିଳିଗଲା ଫାଇନାଲି କଣ୍ଟେଣ୍ଟ ଆଉ ବନେଇଦେଲି ଭିଡ଼ିଓ। ଯଦି ଦେଖିବାର ଅଛି ଦେଖ, ପୁରା ଫୁଲ୍ ଫୁଲ୍ ଦେଖ ଆଉ କମେଣ୍ଟ କର। ଆଉ ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବ। ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛ, ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିବ ଆମ ଚ୍ୟାନେଲକୁ। ଆଉ ଦିଲ ସେ ଦିଲ ସେ କମେଣ୍ଟ କରିଦେବ, ଏଜୁକେସନ୍ କରିବା ଦରକାର ନା ସ୍କିଲ୍ ବି, ଏଜୁକେସନ୍ ସହିତ ସ୍କିଲ୍ ବି କରିବା ଦରକାର, କେଉଁଟା କେଉଁଟା ସହିତ କେଉଁଟା କରିବା ଦରକାର, କେଉଁଟା ସହିତ କେଉଁଟା କରିବା ଦରକାର ନାହିଁ, ତୁମେ କମେଣ୍ଟ କର। ବାସ୍, ଦିଲ ସେ କମେଣ୍ଟ କରିବ। ଆଉ ଭିଡ଼ିଓ ଭଲ ଲାଗିଥିବ ଯଦି ଆହୁରି, ମାନେ ଆହୁରି ଦିଲ ସେ କମେଣ୍ଟ କରିବ, ଆହୁରି ଦିଲ ସେ ଲାଇକ୍ କରିବ, ସମସ୍ତଙ୍କୁ ସେୟାର କରିଦେବ, ଯେମିତିକି ତୁମ ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍ରେ ହଉ ବା ତୁମ ସାଙ୍ଗମାନଙ୍କୁ ଇନଷ୍ଟାଗ୍ରାମରେ ହଉ ବା ଫେସବୁକ୍ରେ ହଉ, ସବୁଆଡ଼େ ସେୟାର କରିବ, ସବୁଆଡ଼େ ସେୟାର କରିବ, ନିଶ୍ଚୟ ସେୟାର କରିବ, ହେଲା। ସମସ୍ତେ ଜାଣିବା ଦରକାର କ୍ୱେଶ୍ଚନ୍ ପେପର୍ କେମିତି ଲିକ୍ ହେଲା, ଇଏ ମାନେ ନିଟ୍ ୟୁଜିର କିସ ଗାଣ୍ଡି ମସ୍ତାନି ହେଲା, କିସ ନାହିଁ କିସ ହେଲା, ସବୁ ସେୟାର କରିବ, ହେଲା, ସମସ୍ତଙ୍କୁ ପଠେଇବ। ଆଉ ଦେଖ ତୁମେ କ'ଣ କରିବ କ'ଣ ନାହିଁ। ମୁଁ ତ ମୋର କାମ ମୁଁ କରିଦେଲି, ମୋର କାମ ସରିଗଲା। ଏବେ ବାକି ରହିଲା ତୁମର କାମ, like, share, subscribe with comment, ବୁଝିପାରୁଛ ତ? ଆଉ ଆମ ଚ୍ୟାନେଲରେ ଭିଡ଼ିଓ ପଡ଼ୁନି, ଭାବୁଥିବ ତୁମେ କାହିଁ ଭିଡ଼ିଓ ଆସୁନି, କ'ଣ ପାଇଁ ଭିଡ଼ିଓ ଆସୁନି, କିସ ହେଉଛି କିସ ନାହିଁ। ଭାଇ, ପର୍ସନାଲ୍ ରିଜନ୍କୁ ମୁଁ କେବେ ବି ସେୟାର କରିବିନି। ମୋ ଚ୍ୟାନେଲରେ ହଉ ବା ମୋ ଇନଷ୍ଟାଗ୍ରାମ ଆକାଉଣ୍ଟରେ, ଫେସବୁକ୍ ପେଜ୍, କେଉଁଥିରେ ବି ମୋ ପର୍ସନାଲ୍ ରିଜନ୍କୁ ମୁଁ କେବେ ସେୟାର କରିବିନି, କିସ ନାହିଁ କିସ ନାହିଁ, ବୁଝିପାରୁଛ ତ? ବାସ୍, ତୁମେ ଖାଲି ଭିଡ଼ିଓ ଦେଖ। ମୁଁ ଯେମିତି ହେଲେ ବି ମାସରେ ଗୋଟେ କି ସପ୍ତାହରେ ଗୋଟେ କି 3 ମାସରେ ଗୋଟେ, ଆରେ ଯେବେ ହେଲେ ତ ମୁଁ ଭିଡ଼ିଓ ଆଣିବି ନା, ତୁମେ ଦେଖିବା ଦରକାର। ବାସ୍, ସପୋର୍ଟ କର ଆମ ଚ୍ୟାନେଲକୁ, ବାସ୍ ଦିଲ ସେ। ଆଉ ପୁରା ମାନେ କ'ଣ କହିବି, ସବୁ ବୁଝିପାରୁଥିବ ଆଉ ହେଲା। ଦିଲ ସେ ପ୍ୟାର କର ଆମ ଚ୍ୟାନେଲକୁ। ଆମର ପର୍ସନାଲ ମ୍ୟାଟରକୁ ନେଇକି, ମାନେ କିଛି ବ୍ୟକ୍ତିଗତ କାରଣକୁ ନେଇକରି କିଛି ପ୍ରୋବ୍ଲେମ୍ ଚାଲିଛି, ବୁଝିପାରୁଛ ତ? ବୁଝି ବି ପାରୁଥିବ। ଆଉ ଯିଏ କଣ୍ଟେଣ୍ଟ କ୍ରିଏସନ୍, ଯିଏ ଭିଡ଼ିଓ ସୁଟ୍ କରେ, ଏଡ଼ିଟ୍ କରେ, ଅପଲୋଡ଼ କରେ, ଯିଏ ନିଜେ ୟୁଟ୍ୟୁବରେ କାମ କରେ, ଫେସବୁକ୍ରେ କାମ କରେ, ଇନଷ୍ଟାଗ୍ରାମରେ କାମ କରେ, ସିଏ ଜାଣିଛି ଯେ କେତେ କିସ କ'ଣ ବ୍ୟକ୍ତିଗତ କେତେ ପ୍ରୋବ୍ଲେମ୍ ହେଇଥାଏ, କିସ ନାହିଁ କିସ ହେଇଥାଏ, ବୁଝିପାରୁଛ ତ? ଆଉ ବାସ୍, ଫାଇନାଲି ତୁମ ପାଇଁ ଭିଡ଼ିଓ ଆସି ବି ଯାଇଛି। ଦେଖ, ଏନ୍ଜୟ କର ଆଉ ମଜା ନିଅ, ବୁଝିପାରୁଛ ତ? ଆଉ ସମସ୍ତେ ଖୁସିରେ ରୁହ ଆଉ ସମସ୍ତଙ୍କ ସହିତ ମିଳିମିଶିକି ରୁହ। ରାଗ, ରୁଷା, ଗର୍ବ, ଅହଙ୍କାର କିଛି ନାହିଁ ଏସବୁ, ବୁଝିପାରୁଛ ତ? ଆଉ ତୁମେ ଠିକ୍ ତାରିକାରେ, ସଠିକ୍ ତାରିକାରେ ମେହନତ କର, ପଇସା ଇନକମ୍ କର ଆଉ ତୁମ ପରିବାରକୁ ଖୁସିରେ ରଖ, ବୁଝିପାରୁଛ ତ? ତ ଗାଇସ୍, ଆଉ ଗୋଟେ ନୂଆ ଆଉ ଦମଦାର ଭିଡ଼ିଓରେ ଦେଖାହବ, ସେତେବେଳେ ଯାଏଁ ରହୁଛି, ବିଦାୟ ଦିଅ ମୋତେ ତୁମ ସମସ୍ତଙ୍କଠୁ। ତ ରହିଲି, ଲଭ୍ you all, Jay Hind.